ଆମେ ଜଗତସିଂହପୁର ଜିଲ୍ଲାର ଗୋପାଳପୁରବାସୀ। ମାସେ ହେଲାଣି ମୋ ଝିଅ ଆସି ସମ୍ ହସ୍ପିଟାଲରେ ରହିଛି। କାର୍ଡ଼ରୁ ପଇସା ସରିଗଲାଣି। ସେମାନେ ଡକ୍ଟର କହୁଛନ୍ତି କି ଅନ୍ୟ ହସ୍ପିଟାଲ ନେଇଯାଅ। ଅନ୍ୟ ହସ୍ପିଟାଲ ନେବା ପାଇଁ ମୋ ପାଖରେ ଆଉ ସଖ୍ୟ ନାହିଁ। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଟଙ୍କାଏ ଟଙ୍କାଏ ସାହାଯ୍ୟ କଲେ ମୁଁ ମୋ ଝିଅକୁ ନେଇ ଟ୍ରିଟମେଣ୍ଟ କରିପାରିବି, ତାର ଜୀବନ ବଞ୍ଚିପାରିବ। ଆପଣମାନଙ୍କୁ ହାତ ଯୋଡ଼ୁଛି, ଆପଣମାନଙ୍କ ଗୋଡ଼ ତଳେ ପଡ଼ୁଛି, ମୋ ଝିଅର ଜୀବନ ବଞ୍ଚାନ୍ତୁ। ଆପଣମାନେ ଟଙ୍କାଏ ଟଙ୍କାଏ ସହାୟତା କଲେ ତା ଜୀବନ ବଞ୍ଚି ଯାଇପାରେ। ସେ ମୋ ଝିଅ ନୁହଁ, ସେ ଆପଣମାନଙ୍କ ଝିଅ। ତେଣୁକରି ଆପଣମାନେ ମୋ ଉପରେ ଏତିକି ଦୟା କରନ୍ତୁ।
ଜୀବନ ତ ଏଇ ଯନ୍ତ୍ରଣା ଅଛି, ସେଇ ଯନ୍ତ୍ରଣା ଭିତରେ ବି ମଣିଷ ସଂଘର୍ଷ କରେ ବଞ୍ଚିବା ପାଇଁ। ବିପଦ ତ ଆସେ, ହେଲେ ବିପଦ ଦେଖେ ନା ଧନୀ କି ଗରିବ। ତଥାପି ଗରିବଟିଏ ବିପଦ ସହିତ ଲଢ଼େଇ କରେ। କେତେବେଳେ ଜିତିଯାଏ ତ କେତେବେଳେ ଜିତୁ ଜିତୁ ହାରିଯାଏ।
ନମସ୍କାର ଓଡ଼ିଶାବାସୀ। ମୋର କୁନି ଝିଅ ଆନି, ସେ ଏବେ ସମ୍ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି। କାହିଁକିନା ଆଜିକି 30 ଦିନ ଧରି ମୋ ଝିଅ ଏ ସମ୍ ହସ୍ପିଟାଲରେ ଚିକିତ୍ସା ହେଉଛି। କିନ୍ତୁ ଏମିତି ତାର ହେଇଛି ଯେ ଡକ୍ଟର ତା ରୋଗ ଚିହ୍ନିବା ପାଇଁ ବହୁତ ମାନେ ସମୟ ନେଇଗଲେ, 15 ଦିନ ଧରି ସମୟ ନେଇଗଲେ। କିନ୍ତୁ ତାପରେ ଯେଉଁ ରୋଗ ଚିହ୍ନିଲେ, ଦେଖିଲା ବେଳକୁ ତାର ଦୁଇଟା କିଡ଼ନୀ ଏବଂ ବ୍ରେନ୍ ବହୁତ ଖରାପ ଅଛି। ଏ ସମୟରେ ଡକ୍ଟର କହୁଛନ୍ତି ଯେ ଲକ୍ଷାଧିକ ଟଙ୍କା ଦରକାର ଝିଅ ଭଲ ହେବା ପାଇଁ। ଆମେ ତ ଗରିବ ଖଟିକିଆ ଦିନ ମଜୁରିଆ, ଲକ୍ଷେ ଟଙ୍କା କିଏ, ଆମେ କିଏ? ଟଙ୍କାଟେ ବି ମାନେ ବର୍ତ୍ତମାନ ପରିସ୍ଥିତିରେ ମୋ ପାଇଁ ବହୁତ କିଛି ବଡ଼।
ସେମିତି ଜଣେ ଅଭାବୀ ଗରିବ ବ୍ୟକ୍ତି ହେଲେ ଗୋପାଳପୁର ରାହାଡିଙ୍ଗା ଜଗତସିଂହପୁର ବାସିନ୍ଦା ଅକ୍ଷୟ କୁମାର ସେଠୀ। ଝିଅ ସୋନାକ୍ଷୀକୁ ମାତ୍ର 10 ବର୍ଷ। ହଠାତ୍ ତାର ଦେହ ଖରାପ ହେବାରୁ 6 ମାସ ତଳେ ତାକୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଭର୍ତ୍ତି କରାଇଲେ ଚିକିତ୍ସା ପାଇଁ। ହେଲେ ସ୍ୱାସ୍ଥ୍ୟର କୌଣସି ଉନ୍ନତି ପରିଲକ୍ଷିତ ହେଲା ନାହିଁ। ଅକ୍ଷୟ ଜଣେ ଦିନ ମଜୁରିଆ, ସମ୍ବଳ ବୋଲି କେବଳ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ୟା ମଧ୍ୟରେ 9 ଲକ୍ଷ ଟଙ୍କା ଚିକିତ୍ସା ବାବଦରେ ଖର୍ଚ୍ଚ ହୋଇସାରିଲାଣି ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ। ଡକ୍ଟରଙ୍କ କହିବା ଅନୁସାରେ ଝିଅଟିର ଦୁଇଟି ଯାକ କିଡ଼ନୀ ଏକ ପ୍ରକାର ନଷ୍ଟ ହୋଇସାରିଛି।
ସମସ୍ତେ ଝିଅକୁ ଅଲୋଡ଼ା ଅଖୋଜା ଭାବି ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ ସେଇ ଝିଅ ପାଇଁ ଆଜି ସମ୍ ହସ୍ପିଟାଲ ବାରଣ୍ଡାରେ ବସି ଆପଣମାନଙ୍କୁ ଭିକ ମାଗୁଛି। ଆପଣମାନେ କିଛି ସାହାଯ୍ୟ କଲେ ମୋ ଝିଅର ଜୀବନ ବଞ୍ଚିଯିବ। ମୁଁ ଶୁଣିଛି ମୁନା ଭାଇ ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି। ମୋ ଝିଅ ବି ଆପଣଙ୍କ ଝିଅ ପରି। ତେଣୁକରି ଆପଣ ଯେଉଁଠି ଅଛନ୍ତି, ମୋର ଏଇ ଗୁହାରି ଶୁଣି ମୋତେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତୁ ଆଉ ମୋତେ ସାହାଯ୍ୟ କରନ୍ତୁ, ମୋ ଝିଅ ଜୀବନ ରକ୍ଷା କରନ୍ତୁ। ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ସାର୍ଙ୍କ ସବୁ ସିନେମା ଦେଖେ। ମୋ ଝିଅ ବି ଆପଣଙ୍କର ସବୁ ସିନେମା ଦେଖେ। ତେଣୁକରି ଆପଣ ମୋ ଝିଅର ଜୀବନ ରକ୍ଷା କରନ୍ତୁ। ଆଉ ନିଶା ମହାରଣା ମ୍ୟାମ୍, ଆପଣ ତ ସଂସାରର ମା ସାଜିଛନ୍ତି, ତେଣୁକରି ମୋ ମା ଝିଅର ମା ସାଜନ୍ତୁ, ତାକୁ ସାହାଯ୍ୟ କରନ୍ତୁ। ଆପଣ ଯେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଆଗେଇ ଆସି ମୋ ଝିଅକୁ ସାହାଯ୍ୟ କରନ୍ତୁ। ଆଉ ରାନୀ ପଣ୍ଡା ମ୍ୟାମ୍, ଆପଣ ତ ସଂସାରର ମା, ତେଣୁକରି ମୋ ଝିଅର ମା ହେଇଯାଆନ୍ତୁ, ତାକୁ ଦୟାକରି ସାହାଯ୍ୟ କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି।
ମୋର ଝିଅ ଏ ସମ୍ ହସ୍ପିଟାଲରେ ମାସରୁ ଉର୍ଦ୍ଧ୍ୱ ହେଲେ ଟ୍ରିଟମେଣ୍ଟ ହେଉଛି, କିନ୍ତୁ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସହାୟତାରେ ଟ୍ରିଟମେଣ୍ଟ ହେଉଥିଲା, ସେ ବର୍ତ୍ତମାନ ପାଇଁ ସରିଯାଇଛି। ଆଉ ମୋ ଝିଅ ବର୍ତ୍ତମାନ ଜୀବନ ସଙ୍କଟରେ ବର୍ତ୍ତମାନ ପଡ଼ିଛି। ଆଉ ଗୋଟେ ଛୋଟ ଛୁଆ, 1.5 ମାସର ଛୁଆ, ତା ମା କିଭଳି ଅବସ୍ଥାରେ ତାକୁ ଇଏ କରୁଛି। ଆଉ ଆମେ
ଆପଣମାନେ ଆମକୁ ସହାୟତା କଲେ ମୋ ଝିଅର ଜୀବନ ବଞ୍ଚି ଯାଇପାରେ।
ଡକ୍ଟର କହୁଛନ୍ତି ଯେ ପଇସା ଯୋଗାଡ଼ କରନ୍ତୁ, ହେଲେ ଆମର ବହୁତ ଦାରିଦ୍ର୍ୟରେ ଆମେ ଚଳୁଛୁ, ବହୁତ ବହୁତ ନିମ୍ନ ସ୍ତରର ଲୋକ ଆମେ।
ଆପଣମାନେ ମୋ ପ୍ରାର୍ଥନା ଗ୍ରହଣ କରନ୍ତୁ, ମୋ ଝିଅର ଜୀବନକୁ ବଞ୍ଚାନ୍ତୁ।
ଝିଅର ଜୀବନ ବଚାନ୍ତୁ। ଜୟ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ଆପଣଙ୍କ ଦ୍ୱାରା ଆଶୀର୍ବାଦ ରହୁ ଆମ ଉପରେ। ଆଉ
ଆପଣଙ୍କ ସହାୟତାରେ ମୋ ଝିଅର ଜୀବନ ବଞ୍ଚି ଯାଇପାରେ। ମୋ ଝିଅ ନୁହଁ, ସେ ଆପଣମାନଙ୍କ ଝିଅ। ଆପଣମାନେ ଦୟା କରନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି
ମୁଁ ବିନୀତ ଅନୁରୋଧ କରୁଛି ରାନୀ ଅପା ଏବଂ ସବ୍ୟସାଚୀ ସାର୍ଙ୍କୁ, ସେ କିଛି ଏଇ ଗରିବ ଉପରେ ମାନେ ଦୟା କଲେ ମୁଁ
ଉପକୃତ ହବୁ, ଆମକୁ ସାହାଯ୍ୟ
ସାହାଯ୍ୟ ସହାନୁଭୂତି କରନ୍ତୁ।
ଯାହାଫଳରେ ଝିଅଟିର ବ୍ରେନ୍ ଠିକ୍ସେ କାମ କରୁନି। ଡାକ୍ତର ତାକୁ ହସ୍ପିଟାଲରୁ ନେଇଯିବା ପାଇଁ କହିଛନ୍ତି। ହେଲେ ପିଲାଟିର ଜୀବନ ବଞ୍ଚାଇବା ପାଇଁ ଅର୍ଥର ଆବଶ୍ୟକତା ପଡ଼ୁଛି।
ଏମାନଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ସେଥିପାଇଁ ବାପା ମା ଦୁହେଁ ହାତ ଯୋଡ଼ି ପିଲାଟିର ଜୀବନ ଭିକ୍ଷା କରୁଛନ୍ତି। ଏଇ କୋମଳମତୀ ଝିଅଟିର ଜୀବନ ବଞ୍ଚାଇବା ପାଇଁ ପ୍ରତ୍ୟେକ ଟଙ୍କାଟିଏ ଦେଲେ ବି ଯଥେଷ୍ଟ। ତେଣୁ ଅନୁରୋଧ, ଯଦି କୌଣସି ସାହାଯ୍ୟକାରୀ ବ୍ୟକ୍ତି, ବେସରକାରୀ ସଂସ୍ଥା ବା ସହୃଦୟ ବ୍ୟକ୍ତି ଏହି କୋମଳମତୀ ଝିଅଟିର ଜୀବନ ବଞ୍ଚାଇବାକୁ ଆଗେଇ ଆସନ୍ତି, ତାହେଲେ Akshay Kumar Sethi, State Bank of India, Raghunathpur, account number ହେଲା 34743772287। IFSC code ହେଲା SBIN0010917। ଆଉ ଫୋନ୍ପେ ନମ୍ବର ହେଲା 9776024980 ଜରିଆରେ ଆର୍ଥିକ ସାହାଯ୍ୟ କରିପାରିବେ। ତାହେଲେ ପିଲାଟିର ଜୀବନ ନିଶ୍ଚିତ ବଞ୍ଚିଯିବ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।